ତ ବିବାଦ ବର୍ତ୍ତମାନ ତେଜିଛି। ୟାକୁ ନେଇ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଜିଲ୍ଲାପାଳ ଏବଂ ମେୟର ସୁବାସ ସିଂ।
ଗଣତାନ୍ତ୍ରିକ ସୁସ୍ଥ ପରମ୍ପରା ହେଉଛି, ମୁଁ ତିନିଟା ଏମ୍ଏଲ୍ଏରେ ହେଉଛି ଗୋଟେ ମିନିଷ୍ଟର ଷ୍ଟାଟସ୍ରେ ମୋତେ ମେୟର ନିର୍ବାଚିତ ଲୋକ କରିଛନ୍ତି। ସରକାରଙ୍କର ସ୍ୱୀକୃତି ଅଛି, କର୍ପୋରେସନ୍ ଆକ୍ଟ ଅଛି। ତୁମେ ଏମ୍ଏଲ୍ଏ ମାନଙ୍କୁ ଡାକିବ କିନ୍ତୁ ମେୟରକୁ ଡାକିବନି, ଏ କି ଧାରା, କି ଲେଖା? ଏ ପ୍ରଶାସନିକ ସବୁ ଏଇଭଳି ଉପେକ୍ଷା ଏଇଟା ଭୟଙ୍କର ପରିଣତ କରୁଛି।
ହେବାକୁ ଯାଉଛି, ସେଥିପାଇଁ ସମସ୍ତେ ବିଶାଳ କରତାଳିର ହୁଳହୁଳି ଦେବାକୁ ଅନୁରୋଧ କରୁଛି।
CMC ପ୍ରଶାସନ ଲୋକରୁ ଗୋଟେ ବଡ଼ ଲଢ଼େଇକି ଆଗକୁ ପଳେଇବ।
ଏ ସବୁ ପ୍ରୋଗ୍ରାମ୍ସ ଆଲୁମିନି ଆସୁ, କମଳାକାନ୍ତ ପ୍ରୋଗ୍ରାମ ହଉ ୟା ଆମର जो କଲେଜିଏଟ୍ ପ୍ରୋଗ୍ରାମ ହଉ, ସେଟା ଆଲୁମିନି ଆସୋସିଏସନ୍। ଆପଣ ଦେଖିବେ ଇନଭିଟେସନ୍ସରେ ଆଲୁମିନି ଆସୋସିଏସନ୍ କରାହେଇଛି। ତାର ଆଲୁମିନି ଆସୋସିଏସନ୍ ଡିସିଜନ୍ ନେବା କଥା, ସେ କାହାକୁ ଡାକିବେ କାହାକୁ ଡାକିବେ ନାହିଁ, ସେ ଭିତରେ ଆମେ କହିପାରିବା ନାହିଁ।
ଗଣତାନ୍ତ୍ରିକ ସୁସ୍ଥ ପରମ୍ପରା ହେଉଛି, ମୁଁ ତିନିଟା ଏମ୍ଏଲ୍ଏରେ ହେଉଛି ଗୋଟେ ମିନିଷ୍ଟର ଷ୍ଟାଟସ୍ରେ ମୋତେ ମେୟର ନିର୍ବାଚିତ ଲୋକ କରିଛନ୍ତି। ସରକାରଙ୍କର ସ୍ୱୀକୃତି ଅଛି, କର୍ପୋରେସନ୍ ଆକ୍ଟ ଅଛି। ତୁମେ ଏମ୍ଏଲ୍ଏ ମାନଙ୍କୁ ଡାକିବ କିନ୍ତୁ ମେୟରକୁ ଡାକିବନି, ଏ କି ଧାରା, କି ଲେଖା? ଏ ପ୍ରଶାସନିକ ସବୁ ଏଇଭଳି ଉପେକ୍ଷା ଏଇଟା ଭୟଙ୍କର ପରିଣତ କରୁଛି।
ହେବାକୁ ଯାଉଛି, ସେଥିପାଇଁ ସମସ୍ତେ ବିଶାଳ କରତାଳିର ହୁଳହୁଳି ଦେବାକୁ ଅନୁରୋଧ କରୁଛି।
CMC ପ୍ରଶାସନ ଲୋକରୁ ଗୋଟେ ବଡ଼ ଲଢ଼େଇକି ଆଗକୁ ପଳେଇବ।
ଏ ସବୁ ପ୍ରୋଗ୍ରାମ୍ସ ଆଲୁମିନି ଆସୁ, କମଳାକାନ୍ତ ପ୍ରୋଗ୍ରାମ ହଉ ୟା ଆମର जो କଲେଜିଏଟ୍ ପ୍ରୋଗ୍ରାମ ହଉ, ସେଟା ଆଲୁମିନି ଆସୋସିଏସନ୍। ଆପଣ ଦେଖିବେ ଇନଭିଟେସନ୍ସରେ ଆଲୁମିନି ଆସୋସିଏସନ୍ କରାହେଇଛି। ତାର ଆଲୁମିନି ଆସୋସିଏସନ୍ ଡିସିଜନ୍ ନେବା କଥା, ସେ କାହାକୁ ଡାକିବେ କାହାକୁ ଡାକିବେ ନାହିଁ, ସେ ଭିତରେ ଆମେ କହିପାରିବା ନାହିଁ।